Good morning, good morning, welcome my channel. ମୁଁ ଉଷା। ମୋ ଚ୍ୟାନେଲ୍କୁ ମୋ ପିଲାମାନଙ୍କୁ welcome କଲି। ସମୟ ସେଟା କେତେଟା ବାଜିଲାଣି କି? ସମୟ ବର୍ତ୍ତମାନ 6ଟା, ରାଇଟ୍ 6, ରାଇଟ୍ 6। ମୁଁ କ୍ୟାମେରା ବ୍ୟାକ୍ କରିକିରି ମୋ ପିଲାମାନଙ୍କୁ ଟିକେ ଦେଖେଇଦିଏ। ଦେଖନ୍ତୁ, ରାଇଟ୍ 6। ମୋ ଶ୍ରଦ୍ଧାର, ସ୍ନେହର, ପୂଜ୍ୟ ନମସ୍ୟ ମୋ ପରିବାର ବର୍ଗ ଏଠି ବସିଛନ୍ତି। ଏଠି କନ୍ୟା ସୁଟ୍ ବୁଟ୍ ପିନ୍ଧିକିରି ବାହାରି ପଡ଼ିଲେଣି। ଟିକେ ଗୁଡ଼୍ ମର୍ଣ୍ଣିଂ କହିଲୁ। ବଡ଼ ପାଟି ନାହିଁ, ତଣ୍ଟି ପଡ଼ିଯାଇଛି। ଗୁଡ଼୍ ମର୍ଣ୍ଣିଂ ଭାଇ। ଏ ଧୂଆଁ କୋଉଠି ଲାଗିଲା? ଏ ବା ଧୂଆଁ କୋଉଠୁ ବାହାରିଲା? ବାବା ସେଠି ଫୁଲ ତୋଳୁଛନ୍ତି। ନା ନା, କୋଉଠି ନୁହଁ। ହଁ, ଧୂଆଁ। ବାବା ସେଠି ଫୁଲ ତୋଳୁଛନ୍ତି। ମୋ ପିଲାମାନଙ୍କୁ ରୋଷେଇ ଘରକୁ ନେଇ ଆସିଲି ସିଧା। ଆଜି ଅମୁଲ ନାହିଁ, ତେଣୁ ଲାଲ ଚା ହେଇଗଲାଣି। ତା ସାଙ୍ଗରେ ଗୋଟେ ସିଲନ ପାଇଁ ଇପି ବସେଇଛି, ସିଏ ମଧ୍ୟ ହେଇଗଲାଣି। କାଲିର ଭାତ ଥିଲା। ମୁଁ ତ କହିଛି, ଥରେ ରାନ୍ଧିଲେ ଆମର ତିନି ଥର ହେଉଛି। ଭାତକୁ ଗରମ ପାଣି ଦେଇ ଫୁଟେଇ ଦେଇ ଗାଳି ଦେଇଛି। ତାକୁ ଶୁଖିଲା ସେମିତି ଫ୍ରିଜରେ ଥୋଇ ଦେଇଥିଲି। ଆଉ ଏଠି ଡାଲି କରିନେଇଛି, ଛୁଙ୍କ କରିସାରିଛି। କାଳେ କିଛି କରିପାରିବି ନ କରିପାରିବି, ଆଳୁ ସିଝେଇ ଦେଇଥିଲି। ତାପରେ ଏଠି ଗ୍ରୀନ୍ ମଟର, ବନ୍ଧାକୋବି ଆଉ ଆଳୁ ଦେଇକିରି ସନ୍ତୁଳା ବସେଇ ଦେଇଛି। ଘରେ ଖାଲି କଖାରୁ ଅଛି, ଟମାଟୋ ଅଛି ଆଉ ଅଳ୍ପ କିଛି ଆଳୁ ଅଛି। ଆମର ରବିବାର ହାଟ। ରବିବାର ଦିନ ଆମେ ପଳେଇଲୁ ଗାଁକୁ ଠାକୁର ଭୋଗ ଖୁଆଇବାକୁ, ତେଣୁ ହାଟ ହେଲାନି। ତାପରେ କଥା ତ ବୁଝିପାରୁଥିବେ, ବାହାରୁ ବି ଚାହିଁଥିଲେ ଆଣିପାରିଥାନ୍ତେ ବାବା, ଆଣିପାରିନାହାନ୍ତି। ଆଉ ତେଣୁ ସିଏ ଇଏ କୋବି ବହୁତ ଦିନ ହେଲାଣି ରହିଗଲାଣି, ଆମ ଦେହ ଖରାପ ପୂର୍ବରୁ ରହିଗଲାଣି। ଖାଇବୁନୁ ଖାଇ କରିବାକୁ ତ କେହି ଲୋକ ନଥିଲେ, ତେଣୁ ଯାହା ଯେମିତି ଆଳୁ ଭାତ କରିକି ସିଲନକୁ ଦିଆ ହେଉଥିଲା। ତେଣୁ କୋବିଟି ରହିଯାଇଥିଲା। ନିହାତି ଟିକି ଟିକିକିରି ଚାରିଟା ଖଣ୍ଡେ କୋବି ଥିଲା, ନଷ୍ଟ ହେଇଯାଇଛି ଏତେ ଦୂର। ଦେଖୁଛି ମୋ ପିଲାମାନଙ୍କୁ, ଦେଖନ୍ତୁ କେତେ ଚୋପା। ତା ଉପର ଚୋପା ମୁଁ କାଢ଼ିକିରି ଫୋପାଡ଼ିଛି। ଏତିକ ଫୋପାଡ଼ିଲା ପରେ ଆହୁରି ରଖିଛି, ତଥାପି ଆହୁରି ଦେଢ଼ଟା କୋବି ଅଛି। ଉପର ଚୋପା ଫୋପାଡ଼ିକି ତା ଅବସ୍ଥା ସବୁ କୋବିର ଏଠି ବଲ ଭଳିଆ ହେଇଛି। ଆହୁରି ଦେଢ଼ଟା କୋବି ରହିଛି ଏଠି, ଏ ଫାଳେ ସେ ଗୋଟେ। ଚାଲନ୍ତୁ, ସବୁଦିନ ଭଳି ମୋ ପିଲାମାନେ ମୋ ସହିତ ଥିବେ। ମୁଁ ପୁଣି ମୋ ସୁଖ ଦୁଃଖରୁ କିଛି ମୋ ପିଲାମାନଙ୍କୁ ବାଣ୍ଟିବି। ଚାଲନ୍ତୁ ଯିବା, ବାବାଙ୍କୁ ହେଲ୍ପ କରିବା। ସିଲନ ଝାଡ଼ୁ ମାଇଲାଣି। ସିଲନ, ତୋର ଇପି କରିଦେଇଛି ହେଲା। ବାପାଙ୍କ ବୋତଲରେ ପାଣି ପୁରେଇ ଦେବ। ଯିବା, ଫୁଲ ତୋଳିବାରେ ହେଲ୍ପ କରିବା। ବାବାଙ୍କୁ ଭାତ, ଡାଲି, ଦହି ଆଉ ଅଙ୍ଗୁର ଦୁଇଟା ଏପଟେ ଦେଖେଇଦିଏ। ବାବାଙ୍କୁ ଅଙ୍ଗୁର, ଭାତ, ଡାଲି, କୋବି ସନ୍ତୁଳା, ଦହି ଦେଇଦେଲି। ବାବା ତାଙ୍କର ବାହାରିଲେ। କୋବି ସନ୍ତୁଳା ଆଉ ଟିକେ ବଳେଇଲେ, ଶୀତଳେଇଥିଲି, ତେଣୁ ତାକୁ ଥୋଇଦେବା। ବାବାଙ୍କୁ ବାଏ ବାଏ କରିବା। କାଲି ଜଗବନ୍ଧୁ ଆସିଥିଲା ଯେ। ହଉ ଯା। ହଁ, ଚାଲନ୍ତୁ ଆମେ ଯିବା। ଆଉ ଅଧା ଫୁଲ ଅଛି ସେଠି, ବାବା କ'ଣ ଦୁଇଟା ତୋଳି ଦେଇଛନ୍ତି, ଆଉ ଅଳ୍ପ କ'ଣ ଅଛି, ଯିବା ତୋଳିବା। ପିଲାମାନେ ପଳେଇ ଆଇଲି। ଦେବାଦି ନିତ୍ୟକର୍ମ ମୋର ସରିଗଲା। ତା ଭିତରେ ତ ବହୁତ ବହୁତ କାମ ହେଇଗଲା, ତ ସବୁ ଜିନିଷ କହିହେବନି। ଲାଇଟ୍ଟା ପାସ୍ କରୁଛି ଏଠୁ, ଝରକାଟା ଖୋଲି ଦେଇଛି, ଲାଇଟ୍ ପାସ୍ କରୁଛି। ତେଣୁ ମୋ ପ୍ରଭୁମାନଙ୍କୁ ଟିକେ ଦେଖେଇ ଦିଏ। ଦେଖେଇଦେଲି। ଟିକେ କ୍ୟାମେରା ବ୍ୟାକ୍ କରିକିରି ମୋ ପିଲାଙ୍କୁ ଟିକେ ଦେଖେଇଦିଏ। ଏଠି କଦଳୀ ଭୋଗ ଦେଇ ଦେଇଥିଲି। ମୋର ଏପଟରେ ଗୋଟେ କୃଷ୍ଣ କୃଷ୍ଣ ଅଛନ୍ତି, ସେପଟରେ ଗୋଟେ କୃଷ୍ଣ ଅଛନ୍ତି। ତେଣୁ ମୋର ଠାକୁରମାନଙ୍କୁ ମୁଁ କେମିତି କେମିତି ସଜେଇ ଦେଇଛି ଟିକେ ଭଲ କି ଦେଖେଇ ଦିଏ। ସକାଳୁ ତ ଆଉ ବାବା ଗଲା ପରେ ମୋର ଆଉ କିଛି କାମ ନାହିଁ। କେମିତି ଫୁଲହାର କରିବି ଆଉ ତାରି ଭିତରେ କ'ଣ କରିବି, ଭୋଗ ନେଇଯିବା। ସିଲନ ଖାଲି ଭୋଗ ଖାଇବ, ଖାଲି ଡହଳ ବିକଳ ହେଇ ତାକୁ ନେବା, ଭୋଗ ଦେଇଦେବା। ମୋ ପ୍ରଭୁମାନଙ୍କୁ ଦୂରରୁ ଦେଖେଇଦେଲି। ଆଉ ଆଶା କରେ ମୋ ପିଲାମାନଙ୍କ ମନକୁ ଠିକ୍ ଭାବେ ଯାଉଥିବ। ଚାଲନ୍ତୁ, ସେପଟରେ ସମସ୍ତଙ୍କୁ ଦେଖେଇଦେବି। କାଳିଆ, ବଳିଆ, କୃଷ୍ଣ ସମସ୍ତେ ବସିଛନ୍ତି, ସେପଟେ ଦେଖେଇଦେବି। ଦେଖନ୍ତୁ, ସିଲନ କେତେ ଜାଗା ଭୋଗ ଧରି ବସିଛି। ଆଉ ଜାଗା ଥୋଇଦେଲି। ସିଲନ, ନେ ତୋ ପାଖରେ ଭୋଗ ଲାଗିଲା। କେମିତି ହସିଛି ଦେଖନ୍ତୁ, କେମିତି ହସୁଛନ୍ତି, ଟପ୍ ଟପ୍ କରିଛି କେମିତି ଦେଖନ୍ତୁ। ସିଲନ ଏଖା ତିନି ଜାଗା ଭୋଗ ଖାଇବ, ଗୋଟେ କାଳିଆର, ଗୋଟେ କୃଷ୍ଣର, ଗୋଟେ ସେପଟ ଠାକୁରଙ୍କର। ତିନି ଜାଗା ଭୋଗ ଖାଇବ। ମୁଁ ଏପଟରେ ମୋ ତିନି ଜଣଙ୍କୁ ଆଗ ଏକାଥରକେ ଦେଖେଇ ଦିଏ। କହିବେ ମୋ ପରିଶ୍ରମଟା ଠିକ୍ ଭାବେ ଦେଖାଯାଉଛି କି ନାହିଁ। ସକାଳୁ କେବଳ ରୋଷେଇ ଗଣ୍ଡାଏ ସରିଲେ ମୁଁ କେବଳ ଫୁଲ କଲେକ୍ଟ ଆଉ ଠାକୁର ହାରରେ ହିଁ ଥାଏ। ତେଣୁ ମୋ ପିଲାମାନେ ଠିକ୍ ଅନୁଭବ କରୁଥିବେ। ମଥାରେ ଏଇଠି କରବୀର ଫୁଲ, ଟଗରର ଗୋଟେ ଇଏ କରିଦେଇ, ଆଜି ମଲ୍ଲି ନାହିଁ, ଗୋଟିଏ ସୁଗନ୍ଧରାଜ ଗଛରେ ଥିଲା, ଦେଇଦେଇଛି। କୁସୁମ ଆଉ ତରାଟରେ ଗୋଟେ ଗଜରା କରିଦେଇଛି। ଏଠି ବାପା ବାଗୁଲୁକୁ ସଜବାଜ କରିଦେଇଛି। ତା ଧୂପ ଜଳି ସାରିଲାଣି। ତାଙ୍କ ପୂଜା ଆଗ ସାରି ଦେଇ ସେପଟକୁ ଯାଇକିରି କାମ ସାରିକି ହେଲା ବେଳକୁ ତାଙ୍କ ଧୂପ କାଠି ଜଳି ସାରିଲାଣି। ତେଣୁ ଠାକୁରଙ୍କୁ ଦେଖେଇଦେଲି। ସିଲନ ଆଗରେ ଭୋଗ ଥୁଆ ହେଇଛି, ସିଲନ ଖାଇନି। ଆଉ ରୋଷେଇ ଘରେ ତ କହିଛି, ରୋଷେଇ ଘରକୁ କ'ଣ ନେବି? ରୋଷେଇ ଘରେ ଯାହା କହିଥିଲି ସେଇଆ। ଆଉ ଭାତଟା କାଲି ମାନେ ଅଳ୍ପ କିଛି ଭାତ ବସେଇଲି। କାଲିର ଭାତ ଯେହେତୁ ଥିଲା, ବାବାଙ୍କୁ ଦେଇ ଦେଇଥିଲି। ଆଉ ଏଇଟା ଗାଳିବି ଏବେ। ଆଉ କୋବି ସନ୍ତୁଳା ବାବାଙ୍କୁ ଦେଲି, ନେଇକିରି ଗଲେ। ଆଉ ଏଠି ଆଳୁ ଥୁଆ ହେଇଛି ସେମିତି, ଆଉ ଏଠି ଡାଲି। ତେଣୁ ଆମର ଖାଇବା ଆଜି ଏଇଆ। ଯିବା, ଭାତଟାକୁ ଗାଳିକିରି ଖାଇବା। ଆଉ ସାଉଣ୍ଡ କମା। ଦେଖନ୍ତୁ, ଦେଖନ୍ତୁ, ଖାଇଲା। ପିଲାମାନେ ଦେଖୁଛନ୍ତି ତ? ଭାବିଲା ମୁଁ ମିଛରେ କହୁଛି। ହେଲା, ପଳେଇ ଆସିଲି ପିଲାମାନଙ୍କ ପାଖକୁ। ଫ୍ୟାନ୍ କମା। ଘରକୁ ପଶିଲା ମାନେ ସିଲନ ଟିଭି ଆଉ ଫ୍ୟାନ୍ ଦେବ, ବାସ୍, ତାର ଆଉ କିଛି ନାହିଁ। ମାନେ ଯାଉଛି ବି ବନ୍ଦ କରୁନି ଫ୍ୟାନ୍ ଆଉ ଟିଭି କି ବନ୍ଦ କରୁନି, ପଳଉଛି। ଜାଣୁଥିବେ ଝିଅ, ଆଉ କ'ଣ କରିବା? ଆଉ ପିଲାମାନେ, ପୁଣି ଆଉ ଖାଇବା ଭିଡ଼ିଓ କିଛି ରଖିବିନି। ଡାଲି, କୋବି ସନ୍ତୁଳା ତ ଦେଖିଲେ। ଯଦି ସିଲନ ଖାଇବ, ଆଳୁ ଖାଇବ, ନହେଲେ ନାହିଁ। ଖାଇକିରି ମୁଁ ଯାଉଛି ରେଷ୍ଟ ନେବି। ପୁଣି ମୋ ପିଲାମାନଙ୍କ ପାଖକୁ ଫେରିବି ସନ୍ଧ୍ୟାବେଳକୁ। ତେଣୁ ଏ ସମୟ ଖରାବେଳ ଟିକେ ରେଷ୍ଟ ନିଅନ୍ତୁ। ତେଣୁ ଆଶା କରେ ମୋ ପିଲାମାନେ ମୋତେ ନିଶ୍ଚିତ ସପୋର୍ଟ କରିବେ, ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେମିତି ସପୋର୍ଟ କରୁଥିଲେ, ମୋ ସହିତ ଥିଲେ, ସେମିତି ରହିବେ। ତେଣୁ ପୁଣି ମୋ ପିଲାମାନଙ୍କୁ ଅପେକ୍ଷା କରିଲି ସନ୍ଧ୍ୟାବେଳେ ଯାଏ। ପୁଣି ସନ୍ଧ୍ୟାବେଳକୁ ଆସି ଦେଖା କରିବି।
ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ପିଲାମାନଙ୍କୁ ଶୁଭ ସନ୍ଧ୍ୟା ଜଣେଇଲି। ଆଜି ଦିନମାନର ତ ବିଶେଷ କିଛି ଭିଡ଼ିଓ ରଖିନି, କାହିଁକି ନା ଯେଉଁ ମୋ ମାଇଁଙ୍କର ବା ପଙ୍ପାଳରେ ଦୋଳ ଆସିବାର ଥିଲା, ସେଥିପାଇଁ ମୁଁ କହିଲି ଦୋଳର କିଛି ଭିଡ଼ିଓ ଦେଖେଇବି। ମୋ ପିଲାମାନେ ଯେଉଁମାନେ ବାହାରେ ରହୁଛନ୍ତି, ସେ ତାର ତ ସୁବିଧା ସୁଯୋଗ ପାଉନାହାନ୍ତି। ସେଥିପାଇଁ ମୁଁ ଦୋଳର ଭିଡ଼ିଓ କିଛି ମାନେ ରଖିବି ବୋଲି ଆଉ ଖାଇବା ଭିଡ଼ିଓ କିଛି ରଖିନଥିଲି। ତାପରେ ଆଜି ତ ଦୋଳ ଭୋଗ ଖାଇବାର ତ ଭିଡ଼ିଓ ଦେଇଛି, ତାର ଭଏସ୍ କିଛି ଦେଇନି, ଖାଲି ପିଲାମାନଙ୍କୁ, କାହିଁକିନା ବାଜା ବାଜୁଥିଲା ସେଠି। ଆଉ ଯେତେବେଳେ ବି ବାଜା ନ ବାଜିଛି, ମୁଁ ସେଠି ଭଏସ୍ ଦେଇନି, କାହିଁକିନା ଅନ୍ୟ ଲୋକମାନେ ବି ଥିଲେ ସେଠି, ଦେଇନି। ଖାଲି ଦୋଳ ପୂର୍ଣ୍ଣମୀର କିଛି ଦୃଶ୍ୟ ପିଲାମାନେ ଉପଭୋଗ କରିବେ ବୋଲି ସେ ଭିଡ଼ିଓଟି ଦେଇଛି। ତା ସହିତ ଡବଲ୍ ଧମାକା ଆଜି ଖୁସି ମୋର 30 ବର୍ଷ, 28 29 ବର୍ଷର ବନ୍ଧୁ ଆଉ ବାନ୍ଧବୀ ଆଜି ମୋ ଘରକୁ ଆସିଥିଲେ ଆଉ ବହୁତ ଖୁସି ଲାଗିଲା। 25 ବର୍ଷ ପରେ ମୁଁ ତାଙ୍କୁ ଦେଖିଲି। 25 ବର୍ଷ ଭିତରେ ମୁଁ ଜମା ମାନେ ଜମା ଦେଖିନି, ଜମା ଦେଖିନି। ସିଏ ମୁଁ ତ ମୁଁ ହୁଏତ ଚେହେରାରେ ପରିବର୍ତ୍ତନ ମୋର, କିନ୍ତୁ ତାଙ୍କୁ ଦେଖିଲି, ସେ ଯେମିତି ଥିଲେ ସେମିତି ଅଛନ୍ତି। ଆଉ ଯାହା ହଉ, ଦେଖିକି ଖୁସି ଲାଗିଲା। ସେ ଏଇଠୁ ମୋର ଯେଉଁ ହାଡ଼ ଫୁଟି ହେଲା, ତା ପୂର୍ବରୁ ବି ମୋ କଣ୍ଟାକ୍ଟରେ ସେ ରହିଛନ୍ତି। ଆଉ ମାନେ ମେନଲି ମୋ ଦିନ ରାତିଟା କେମିତି ଯାଏ, ସେ ରୁଟିନ୍ଟାକୁ ସେ ବନାନ୍ତି। ଆଉ ଉଠ, ଖାଅ, ଉଠ, ହଳଦୀ ଲଗା, ଉଠ, ଲିମ୍ବ ପତ୍ର ହଳଦୀ ଲଗାଅ, ତେଣୁ ମାଣ୍ଡିଆ ପଲତା ପିଅ। ତେଣୁ ମାଣ୍ଡିଆ ବି ପଠେଇଥିଲେ ସେ, ଲହୁଣୀ ପଠେଇଥିଲେ ଲଗେଇକି ଗାଧୋଇବା ପାଇଁ। ସେଇ ବନ୍ଧୁଆ ବାନ୍ଧବୀ ଆସିଥିଲେ। ମୁଁ ଇଚ୍ଛା କଲିନି ତାଙ୍କର ଭିଡ଼ିଓ କିଛି ରଖିବା ପାଇଁ। ଆଉ ଆସିଥିଲେ ତ ଆସିଥିଲେ, ତା ସହିତ ପିଲାଙ୍କୁ କ୍ୟାମେରା ବ୍ୟାକ୍ କରିକି ଟିକେ ଦେଖାଉଛି। ଦେଖନ୍ତୁ, ଏ ସଉଦା: ରିଫାଇନ୍ ତେଲ ଗୋଟେ, ସୋରିଷ ତେଲ ଗୋଟେ, ମ୍ୟାଗି, ହରଡ଼ ଡାଲି, ଚୁଡ଼ା, ଅଟା 2 କିଲେ, ସିମେଇ, ଆଉ ମୋ ପାଇଁ ମଧୁରୀ, ଆଉ ଏମିତି କିଛି ସଉଦା ଆଣିକିରି ଆସିଲେ। ତେଣୁ କ'ଣ କହିବି ପିଲାମାନେ, ମୁଁ ଆଉ ଆଜି ଭିଡ଼ିଓରେ ସେ ବିଷୟରେ କିଛି କହିବିନି, ସମୟ ଆସିଲେ କହିବି। ପିଲାମାନଙ୍କୁ ଖାଲି ଦେଖେଇଦେଲି ଯେ ଆସିଥିଲେ। ଆଉ ଯାହା ହଉ, ମୋତେ ବି ଭଲ ଲାଗିଲା, ତାଙ୍କୁ ବି ମୁଁ ଅନୁଭବ କଲି, ତାଙ୍କୁ ବି ଭଲ ଲାଗିଲା। କିନ୍ତୁ ଯାହା ତ ହେଲା, ଛାଡ଼ିଦିଅ, ଆଉ ବିଶେଷ ଭିଡ଼ିଓ ରଖିବିନି। ପିଲାମାନେ ଭିଡ଼ିଓ ଅଛି, ଦୋଳର କିଛି କିଛି ଭିଡ଼ିଓ କ୍ଲିପ୍ ଗୁଡ଼ାକ ଅଛି, ଦେଖିବେ। ତେଣୁ ବହୁତ ଭିଡ଼ିଓ ହେଇଯିବ। ଆଜି ମୋ ମନର କଥା ସବୁ ଆଜି କିଛି ପରିପ୍ରକାଶ କରୁନି, ରଖିଦେଲି ସବୁ। କାହିଁକି ନା ଲଙ୍ଗ୍ ହେଇଗଲେ ଭିଡ଼ିଓ, ମୋ ପିଲାମାନେ ଦେଖିକି ବୋର୍ ଫିଲ୍ କରିବେ। ତେଣୁ ଆଜି ପାଇଁ ବିଦାୟ ମାଗିଲି। କାଲି ସକାଳକୁ ପୁଣି ଗୋଟେ ସୁନ୍ଦର ମନ ନେଇ ସୁନ୍ଦର ସକାଳରେ ମୋ ପିଲାମାନଙ୍କୁ ଆସି ଦେଖା କରିବି। ତେଣୁ ଆଜି ପାଇଁ ବିଦାୟ ମାଗିଲି। ପିଲାମାନେ, ମୋତେ ଆଜି ବିଦାୟ ଦିଅ, ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।